ବି ସାହାଯ୍ୟ କରିବ। ତ ଏଇ ହିସାବରେ ଯଦି ଆମେ ଆସୋସିଏସନକୁ ଆଗକୁ ଆଗେଇ ନେବା, ତାହେଲେ ଆସୋସିଏସନ ବା ଏ ସଂସ୍ଥା ଆଗକୁ ଯିବ, ନହେଲେ ସଂସ୍ଥା ସେଇଭଳିଆ କାଗଜରେ କଲମରେ ଗଢ଼ିଚାଲିବ। ତେଣୁ ଯେତେବେଳେ ପୂର୍ଣ୍ଣବାବୁ ମୋତେ ପ୍ରତିଶ୍ରୁତି ଦେଲେ ଏବଂ ଅଶ୍ରୁ ଭାଇଙ୍କ ସାଙ୍ଗରେ ବି କଥାବାର୍ତ୍ତା କରେଇଦେଲେ, କାରଣ ସେ ପ୍ରେସିଡେଣ୍ଟ ହିସାବରେ ଥିଲେ, ମୁଁ ତାଙ୍କଠୁ କନସେଣ୍ଟ ନ ପାଇଲା ପର୍ଯ୍ୟନ୍ତ ଗ୍ରହଣ କରିପାରିବିନି ସେ କହିଲେ। ସେଥିପାଇଁ ତାଙ୍କ କଥାଟାକୁ ବି ସେ ରେକର୍ଡ କରିକି ରଖିଲେ ଯେ ଆପଣମାନଙ୍କୁ ଶୁଣିବା ପାଇଁ ସେ ସମୟ ଦେଇପାରୁନାହାନ୍ତି। ମୋତେ ଯେତେବେଳେ ପ୍ରେସିଡେଣ୍ଟ ହିସାବରେ ମୋତେ ନେବା ପାଇଁ କଥା ହେଲା, ମୁଁ ଜାଣିଲି ଯେଉଁମାନେ ଆଡ଼ଭାଇଜର କମିଟିରେ ଅଛନ୍ତି ବା ଉପଦେଷ୍ଟା ହିସାବରେ ଅଛନ୍ତି, ବିଜୟ ବାବୁ ହୁଅନ୍ତୁ, ଶଶି ବାବୁ ହୁଅନ୍ତୁ, ଶ୍ରୀଧର ନାଥ ବାବୁ ହୁଅନ୍ତୁ କି ଗୁରୁ ବାବୁ ହୁଅନ୍ତୁ, ରଣଜିତ ବାବୁ, ତେଣୁ ଏମାନେ ସବୁ ଆଗ ଧାଡ଼ିର ନାୟକ କହିଲେ ଚଳେ ଆମ ସିନେମା ଇଣ୍ଡଷ୍ଟ୍ରି। ଯେ ସିନେମାକୁ ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରିକୁ ଆଗେଇ ନେବା ପାଇଁ ଏମାନଙ୍କର ହାତ, ଏମାନଙ୍କର କାମ, ଏମାନଙ୍କର ଚେଷ୍ଟା, ଏମାନଙ୍କର ପ୍ରଚେଷ୍ଟା ଏବଂ ନିଷ୍ଠା ଭାବରେ ଯେଉଁ କାମ ସେ କରିଚାଲିଛନ୍ତି, ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଉବୁଟୁବୁ ହେଉଥିଲା ବେଳେ କହିବା ପାଇଁ ପୁଣି କେମିତି ସେଠୁ ଉଦ୍ଧାର କରାଯିବ, ସେଥିପାଇଁ ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ବରପତ୍ର ହେଇକି ପିମ୍ପୁଡ଼ିକୁ ଉଦ୍ଧାର କରିବା ପାଇଁ ଆପଣମାନଙ୍କର କର୍ମ। ଆମକୁ ଖାଲି ଦାୟିତ୍ୱ ଦିଆହେଇଛି, ଆପଣମାନଙ୍କ ସହଯୋଗ ନ ମିଳିଲେ ଆମେ କିଛି କରିପାରିବୁ। ତେଣୁ ଆପଣମାନଙ୍କୁ ନେଇକି ହିଁ ଏ ଆସୋସିଏସନ କରାଯାଇଛି, ଯାହାକୁ ଭାରତ ସରକାର ଅନୁମୋଦନ କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ମୁଁ ଯେତିକି ବର୍ତ୍ତମାନ ତ କାର୍ଯ୍ୟଭାର ନେଇନି, ଯାହା ଶୁଣିଛି ସେ
ବବି ମିଶ୍ରଙ୍କୁ ପାଇଛୁ ଏବଂ ଉପଦେଷ୍ଟା ଭାବରେ ଆମେ ଯାହାକୁ ମଞ୍ଚରେ ପାଇଛେ, ସେ ବି ଆମ ସାଙ୍ଗରେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସାଙ୍ଗରେ ରହିବୁ। ଏବଂ ଶ୍ରୀଧର ନାଥ ମହୋଦୟ, ସେ 2 ବର୍ଷ କାଳ ଆମକୁ ଉପଦେଷ୍ଟା ଭାବରେ ଆଗରୁ ଅଛନ୍ତି ଏବଂ ଆଉ ଚାରିଜଣ ପ୍ରଣୟ ଜେଠି ଓଡ଼ିଶାର ଆମେ ଯାହାକୁ ପାଇଛୁ, ଗର୍ବର କଥା ଯେ ସେ ମହୋଦୟମାନେ ଆମକୁ ସ୍ୱୀକୃତି ଦେଲେ ଯେ ଆମେ ଆପଣ ବବି ଭାଇ ଅଛନ୍ତି, ଆମେ ବି ରହିବୁ, କିଛି ନାହିଁ, ଏ ସଂଘ ଆଗକୁ ଯିବ ନିଶ୍ଚିତ। ଆମେ ବର୍ତ୍ତମାନ 1700 ସଦସ୍ୟ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 1700 ସଦସ୍ୟ। ବବି ଭାଇ କହୁଥିଲେ ଯେ 1700ରୁ ଯଦି 17 ଜଣ ଲୋକ ଆକ୍ଟିଭ ପିଲା ରହିଯିବେ, ତାହେଲେ ଅନୁଷ୍ଠାନ ବହୁତ ଆଗକୁ ଯିବ, କିନ୍ତୁ ପଛରେ ରହିବା ଦରକାର। ଆମେ ଭାବୁଛୁ ସେଭଳିଆ ଆମର ମଙ୍ଗ ଧରିବା ପାଇଁ କେହି ଜଣେ ଫିଗର ଲୋକ ଆମେ ପାଇନୁ। ଆମେ ଯୁଦ୍ଧ କରିଚାଲିଛୁ ସରକାରଙ୍କ ସାଙ୍ଗରେ ଏବଂ ଅନେକ ସଫଳ ପାଇଛୁ ସରକାରଙ୍କ ସହିତ। ଆମେ କୌଣସି ସିନେମା ଜଗତ ସାଙ୍ଗେ ଲଢ଼ିନୁ ଯେ ଆମର ପିଲା କାମ କରୁନି ସିନେମାରେ, କିନ୍ତୁ ଆମେ ଓଡ଼ିଶାରେ ଚାରି ପାଞ୍ଚଟି ଅନୁଷ୍ଠାନ ଅଛି ସିନେମା ଆସୋସିଏସନ୍, କିନ୍ତୁ ତା ଭିତରେ ଆମେ ଯେଉଁ ୱାର୍କର୍ସ ଆସୋସିଏସନ୍ ନେଇଛୁ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଭାରତ ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ ଅଧୀନରେ ଯେଉଁ ସ୍କିମ୍ ଅଛି, ଯାହା ତା ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କି ଆମେ ଟଚ୍ କରି ରେଜିଷ୍ଟ୍ରେସନ୍ କଲୁ ଏବଂ ସେଇ ଗାଇଡ଼ଲାଇନ୍ ଆମେ ହିଁ ଯାଇଛୁ। ତାର ପ୍ରତ୍ୟେକ ଟପିକ୍ ଛୁଇଁ ଯାଇଛୁ। ସେଇ ଅନୁସାରେ ଆମକୁ କମିଶନର ଅର୍ଡ଼ର ଦେଇଛନ୍ତି ଏବଂ ସେଥିପାଇଁ ବି ଗୋଟେ ଡାକ୍ତରଖାନା ଆମ ପାଇଁ କରିଦେଇଛନ୍ତି। ଆମ ଗାଁରେ ଚାଲିଛି ଡାକ୍ତରଖାନା, ଶ୍ରମିକମାନଙ୍କର ପିଲା ଚିକିତ୍ସା ହେଲେ ସବୁ ମାଗଣା ଏବଂ ଯଦି କିଏ ଶ୍ରମିକମାନେ ରୋଗରେ ପଡ଼ିଲେ ତାଙ୍କର ଜୀବନ ସାରା
ମାସ ହେଉଛନ୍ତି ଆପଣମାନେ। ଆପଣମାନେ ଆମ ହାତକୁ ଯଦି ସୁଦୃଢ଼ କରିବେ, ଆମକୁ ଆଗେଇ ନେବାରେ ଆମ ପଛରେ ଆପଣ ଆମ ବଳ ଦେବେ, ତାହେଲେ ଆମେ ନିଶ୍ଚିତ ସଂସ୍ଥାକୁ ନେଇକି ଦେଶସ୍ତରୀୟ, ରାଜ୍ୟସ୍ତରୀୟ ନୁହେଁ, ଦେଶସ୍ତରୀୟ ଇଏରେ ପହଞ୍ଚିବେ। କାରଣ ଯେହେତୁ ଆଫିଲିଏଟେଡ୍ ଅଛି ଏ ଯେଉଁ ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ୍, ଏ All India Cine Workers Association ସାଙ୍ଗରେ ଆଫିଲିଏଟେଡ୍ ଅଛି। ତେଣୁ ଏଥିରେ ଭାରତ ସରକାର, ଆମେ ରାଜ୍ୟ ସରକାରଙ୍କ ପାଖରେ ଆମର ଯାହା ଯାହା ସବୁ ଅସୁବିଧା ସୁବିଧା ଆମେ ତାଙ୍କୁ ଯାଇ ଜଣେଇବା, ତାଙ୍କୁ ଲିଖିତ ଭାବରେ ଦେବା। ଏବଂ ଯାହା ବାବୁ କହିଲେ, ଯେଉଁ ମେଡ଼ିକାଲ ହେଇଛି, ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି, ଏମିତି ବହୁତ କଳାକାର ଅଛନ୍ତି ଯେଉଁମାନଙ୍କ ପାଖରେ ନିଜର ଚିକିତ୍ସା ଇଏ ପାଇଁ ବି ଅସମର୍ଥ ଅଛନ୍ତି। କିନ୍ତୁ ସେମାନେ, ଆମେ ଚାହିଁବାନି ଯେ କେବଳ ସେମାନେ ଏଇଭଳିଆ ଯାଇ ମାଗଣା ଟ୍ରିଟମେଣ୍ଟ କରନ୍ତୁ। ଆମର ମୋଟୋ ହେଉଛି ଆମେ ତାକୁ ଏତେ ଷ୍ଟ୍ରଙ୍ଗ କରିବା, ସେମାନେ ନିଜେ ଯାଇ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ।
ସେ ଭଲ ଜିନିଷ କରିଛନ୍ତି, ସବୁ କରିଛନ୍ତି, କିନ୍ତୁ ଠିକ୍ ଜାଗା ଠିକ୍ ପହଞ୍ଚି ପାରୁନାହାନ୍ତି। ଆଉ ଠିକ୍ ତାଙ୍କ ପାଖରେ ତ ପଇସା ନାହିଁ। ଆଉ ମେନ୍ ମୁଖ୍ୟ କଥା ହେଉଛି ସେ କଥାଟା କେହି ଦେଖୁନାହାନ୍ତି। ତ ପ୍ରଥମେ ଆମେ ଯେମିତି ଫାଇନାନ୍ସଟାକୁ କରିବା, ତାପରେ ଅଟୋମେଟିକ୍ ସବୁ ବଢ଼ିବା।
ମୁଁ ଡିଜିଟାଲ
ଇନ୍ସୁରାନ୍ସ ଆଉ ହେଲ୍ଥ ଇନ୍ସୁରାନ୍ସ ଆଉ ତା ସହିତ ତାର ସୁଖ ସୁବିଧା ସମସ୍ତେ ଆମେ କଳାକାର ଯାହା ରୋଜଗାର କରୁ ଖାଇଦେବୁ, ତାର ନାହିଁ, ମାନେ କିଛି ପଇସା ରଖିଦେବା ସେଇଟା ନାହିଁ। କାରଣ ଇଏ ହେଉଛି କଳା ମାନେ।
ଭିଡ଼ିଓ କିଛି ପାଖକୁ ଆଣେ।
ବାବୁ। ବାବୁ।
ଆରତି ଆଚ୍ଛା ମିଲି। ହଁ, ହଁ, ଆଗ ସଭାପତି।
ତାଙ୍କର
ଆରେ ତା ଫିଟୁଛି କେମିତି? ଗାମୁଛାଟା ପୁରା ଘୋଡ଼େଇ ଦେଲା।
ବାବୁ, ଫଟୋ ଉଠା।